ହ୍ୟୁମାନ ସାଗରଙ୍କ ମାଙ୍କୁ ଭୁଲ ମାଗି ସାରିଲେଣି ଦୀନେଶ।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ। ମନେ ରଖ।
ଶୁଣିଥାଅ ସମସ୍ତେ।
ଏ ହେଉଛି ସେହି ଦିନର ଦୃଶ୍ୟ, ଯେଉଁଦିନ ପୁରା ସଙ୍ଗୀତ ଜଗତ ଆଖିରୁ ଲୁହ ଝରୁଥିଲା, ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ଆଉ ଠିକ୍ ସେତିକି ବେଳେ ହ୍ୟୁମାନ ସାଗରଙ୍କ ମୃତଦେହ ପାଖରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ହ୍ୟୁମାନ ସାଗରଙ୍କ ମାଙ୍କୁ ଖରାପ ଭାଷା କହିଲେ, ଆଉ କ୍ଷିପ୍ର ବେଗରେ ସେହି ଭାଷା ଭାଇରାଲ ହେଲା। ଆଉ ତାପରେ ଯାହା ହେଲା ଆପଣମାନେ ସମସ୍ତେ ଜାଣନ୍ତି। ସାରା ଓଡ଼ିଶାରୁ ତାଙ୍କ ନାଁରେ ଅଭିଯୋଗ ହେଲା, କଟକରେ ହେଲା, ଟିଟଲାଗଡ଼ରେ ହେଲା, କିନ୍ତୁ ଫଳ ଘର ଶୂନ। କାରଣ ହ୍ୟୁମାନ ସାଗରଙ୍କ ପରିବାର ତରଫରୁ କେହି ବି ଗୋଟେ ଅଭିଯୋଗ କଲେ ନାହିଁ। ମା ଯଦି ଅଭିଯୋଗ କରିଥାନ୍ତେ, ହ୍ୟୁମାନ ସାଗରଙ୍କ ମା ଯଦି ଅଭିଯୋଗ କରିଥାନ୍ତେ, ତେବେ ସାରା ଓଡ଼ିଶା ହ୍ୟୁମାନ ସାଗରଙ୍କ ମାଙ୍କ ପାଖରେ ଛିଡ଼ା ହୋଇଥାନ୍ତେ। ଆଉ ପରବର୍ତ୍ତୀ ସମୟରେ ମ୍ୟାନେଜର ଏବଂ ଅର୍ପିତା ଯାହା ଯାହା ନାଁରେ ଅଭିଯୋଗ ଅଛି, ସମସ୍ତେ ଟଣା ହୋଇ ଥାନାକୁ ଯାଇଥାନ୍ତେ। କିନ୍ତୁ ଚୁପ୍ ରହିଲେ ମା ବା ହ୍ୟୁମାନ ସାଗରଙ୍କ, ଯିଏ ନିଜ ସ୍ୱାମୀ ଆଉ ଦୁଇ ଦୁଇ ଭେଣ୍ଡା ପୁଅକୁ ହରାଇଛନ୍ତି, ଏକାକୀ ହୋଇଯାଇଛନ୍ତି। ସେ ମା ପାଖରେ ଆଜି ସାରା ଓଡ଼ିଶାର ଲୋକ ଛିଡ଼ା ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ଫୋନରେ ଯେଉଁ ମ୍ୟାନେଜରଙ୍କ କଥା ଉଠୁଛି, ସେ ମ୍ୟାନେଜର କ୍ଷମା ପ୍ରାର୍ଥନା କରିଛନ୍ତି। ଯେହେତୁ ଟିଟଲାଗଡ଼ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହେବାର ଆଶଙ୍କା ରହିଛି। କାରଣ ଯାହା ପାଖରେ ଚାକିରି କରିଥିଲେ, ତାଙ୍କ ମାଙ୍କୁ ଏଭଳି ବ୍ୟବହାର ସେ କେହି କେବେ ବି ସହ୍ୟ କରିନଥାନ୍ତେ। ସେଥିପାଇଁ ଯାହା ପାଖରେ ମ୍ୟାନେଜର ଥିଲେ, ତାଙ୍କ ଶେଷକୃତ୍ୟରେ ସେ ସାମିଲ ହୋଇପାରିଲେ ନାହିଁ, ମାଟି ମୁଠିଏ ପକାଇ ପାରିଲେ ନାହିଁ। ଏମିତି ଅନେକ କଥା ଗଣମାଧ୍ୟମକୁ କହିଛନ୍ତି ଦୀନେଶ ବା ପପୁ ବା ମ୍ୟାନେଜର। ଆଉ ଏହାରି ଭିତରେ ମାଙ୍କୁ ବ୍ୟକ୍ତିଗତ ଭାବରେ କୁଆଡ଼େ ଫୋନ୍ କରି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ମା ଯେବେ ଟିଟଲାଗଡ଼ରୁ କଟକ ଆସିବେ, ସେତେବେଳେ କଟକରେ ପହଞ୍ଚିବେ, ତାଙ୍କ ପାଖରେ ପହଞ୍ଚିବେ ଦୀନେଶ ବା ପପୁ ବା ମ୍ୟାନେଜର, ଆଉ କରିଥିବା ଭୁଲର କ୍ଷମା ପ୍ରାର୍ଥନା କରିବେ, ଯାହାର ଭିଡ଼ିଓ, ଯାହାର ଘଟଣା ସବୁକିଛି ସାମ୍ନାକୁ ଆସିବ। ଆଉ ଏବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପପୁ ବା ଦୀନେଶ ମାଙ୍କୁ କ୍ଷମା ମାଗିଥିବାରୁ, ହ୍ୟୁମାନ ସାଗରଙ୍କ ମାଙ୍କୁ କ୍ଷମା ପ୍ରାର୍ଥନା କରିଥିବାରୁ ହ୍ୟୁମାନ ସାଗରଙ୍କ ମା ଏପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। Bureau report, Odisha Bhaskar.